ଗ୍ରହଙ୍କ କୋପରୁ ବ୍ୟକ୍ତିଟି ବିକଳାଙ୍ଗ ହେଇଥାଏ। ଗୋଟେ ବ୍ୟକ୍ତି ବିକଳାଙ୍ଗ କାହିଁକି ହେଇଥାଏ? କିଛି ତ କାରଣ ଅଛି। ସେ କାରଣ ଆମକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଜାଣିପାରିବା, କାରଣ ଜ୍ୟୋତିଷ ଶାସ୍ତ୍ର ସବୁ ବିଷୟରେ ଆନ୍ସର ଦେଇପାରିବ, ତା ପାଖରେ ସବୁର ଉତ୍ତର ଅଛି। ଏ ହେଉଛି ଦେବ ବିଦ୍ୟା। ଜ୍ୟୋତିଷ ଶାସ୍ତ୍ର ସବୁ ବିଷୟରେ ଆଲୋଚନା କରିପାରିବ, ତାର ଉତ୍ତର ଦେଇପାରିବ। ସେଥିପାଇଁ କି ଗୋଟେ ବ୍ୟକ୍ତି ଯେତେବେଳେ ବିକଳାଙ୍ଗ ହେଇଥାଏ, କାହିଁକି ହେଇଥାଏ ବିକଳାଙ୍ଗ ହେଇଥାଏ? କୌଣସି ସାଧାରଣ ଭାବରେ ଆପଣ ଜାଣିଛନ୍ତି ଯେ କୌଣସି ପୂର୍ବଜନ୍ମର କୃତରୁ ହେଇଥାଏ। କି ଭୁଲ କରିଛି, କ'ଣ କାମ କଲେ କେଉଁ ଭଳିଆ ବିକଳାଙ୍ଗ ହୋଇଥାନ୍ତି? ବିକଳାଙ୍ଗ ହୋଇଥାନ୍ତି ଯଦି ଆପଣ ସାଧାରଣ ନିୟମ, ଯଦି ଆପଣ ଗୋଟେ ଲୋକକୁ ସବୁବେଳେ ବାଡ଼ଉଛନ୍ତି, ପିଟୁଛନ୍ତି, ତା ଗୋଡ଼କୁ ବହୁତ ବାଡ଼େଇଛନ୍ତି, ସେ ଦୁର୍ବଳ ଅଛି, କରିପାରୁନି, ଆପଣଙ୍କ ସହିତ ଫାଇଟ୍ କରିପାରୁନି, ସନ୍ତାନ ହେଇପାରୁ, ନହେଲେ କର୍ମଚାରୀ ବି ହେଇପାରୁ। ଭଗବାନଙ୍କର ଅଂଶ ସମସ୍ତଙ୍କ ଭିତରେ ଅଛି। ଆପଣ ଯେତେବେଳେ ଆତ୍ମାକୁ ଜାଣିଦେବେ ନା, ଆଉ ମାଫ କରିବା ଶିଖିଯିବେ। କାହାକୁ ଟର୍ଚର କରିବା, ବାଡ଼େଇବା, ଛୋଟ ଛୋଟ ଭୁଲରେ ଆପଣ ଯେତେବେଳେ ବାଡ଼ଉଛନ୍ତି, ଆପଣଙ୍କର ଧୈର୍ଯ୍ୟ ବହୁ ନାହିଁ, ଆପଣଙ୍କ ପାଖରେ ଭାବୁଛନ୍ତି ପାୱାର। ଗୋଟେ ଛୋଟ ପିଲା ଦୁଷ୍ଟ ହୁଏ, ତାକୁ ଶାସନ କରିବେ, ଛୋଟ କରି ଥାପଡ଼ ଲଗେଇ ପାରିବେ, ଡର ଆସିବ, ଡର ଦରକାର ହୁଏ। କିନ୍ତୁ ଜୋରରେ ବାଡ଼େଇକି ତା ଗୋଡ଼କୁ ଭାଙ୍ଗିବା ଯଦି କରିଛନ୍ତି ଏଇ କାମ, ଆପଣ ଗୋଡ଼ ଛୋଟା ହେବ ଆର ଜନ୍ମରେ, ଆପଣଙ୍କର ଗୋଡ଼ର କିଛି ବିକଳାଙ୍ଗ ହେଇକି ବାହାରିବ। ଆପଣ ଜଣକୁ ପୀଡ଼ା ଦେଇଛନ୍ତି, ସେଇ ପୀଡ଼ା ଭୋଗିବେ। କୌଣସି କର୍ମ କେବେ ବି କଟିଯିବ ନାହିଁ ଆପେ ଆପେ। ଯେତେ ପୂଜା କରନ୍ତୁ, କର୍ମର ଫଳ ହିଁ ଭୋଗ କରିବାକୁ ପଡ଼େ ସମସ୍ତଙ୍କୁ। ଭଗବାନଙ୍କୁ ବି ବେଳେବେଳେ ଭୋଗ କରିବାକୁ ପଡ଼ିଛି। ସେଥିପାଇଁ କି ବ୍ୟକ୍ତି ଯେଉଁ କର୍ମ କରିଛନ୍ତି, ସେଇ କର୍ମର ଫଳ ଭୋଗ କରିବାକୁ ପଡ଼ିବ। ଯଦି ଗୋଟେ ବ୍ୟକ୍ତି ରାଗିଲା, ରାଗୁଛି କ'ଣ ପାଇଁ? ତାର ଚନ୍ଦ୍ର ଭଲରେ ନଥିବ। ଯଦି ସେ କୌଣସି ବ୍ୟକ୍ତିର ଗୋଡ଼କୁ ବାଡ଼େଇଛି, ତାର ଗୋଡ଼ ବିକଳାଙ୍ଗ ହେବ। ହାତକୁ ବାଡ଼େଇଛି, ବହୁତ କାମ ନିଜ କାମ ନ କରିକି ଅଲଗାକୁ ପ୍ରେସର ଦେଇକି କରୁଛି। ଧର ଗୋଟେ ଅଫିସରେ ବସ୍ ଅଛନ୍ତି, କିନ୍ତୁ ତାର କର୍ମଚାରୀ ବହୁତ ମଜବୁର ଅଛି, ତାର ଫ୍ୟାମିଲି ଅଛି, ତା ଫ୍ୟାମିଲି ପାଇଁକି ସେ କାମ କରୁଛି। ତାର ଯେତିକି କାମ ସେତିକି ସେ ମାଇଣ୍ଡ ସେଟ୍ କରିଛି, ମୁଁ ଏତିକି କାମ ମୋର କରିବାକୁ ଅଛି, 6 ଘଣ୍ଟା 8 ଘଣ୍ଟା ଯେତିକି, ତା ବିୟଣ୍ଡ ଯାଇକି ଆପଣ ଆହୁରି କାମ କରେଇବେ। ତାକୁ ପଇସା ଦେଉଛନ୍ତି, ସେ କ'ଣ କରିବ? ବାହାରି ପାରିବନି, କାରଣ ଫ୍ୟାମିଲିକୁ ପୋଷିବାକୁ ଅଛି, ତାପରେ ଦାୟିତ୍ୱ ଅଛି। ଯଦି ଅଧିକ କାମ ଦେଲେ, ଭାରି ଜିନିଷ ଉଠେଇଲେ, ବହୁତ କାମ କଲେ, ତା ହାତରେ ପୀଡ଼ା ଅଛି, ଯନ୍ତ୍ରଣା ଅଛି, ଭୋଗୁନାହାନ୍ତି, କିଛି ଜାଣୁନାହାନ୍ତି, ତାକୁ ଅଧିକ ପୀଡ଼ା ଦେଇକି କାମ କରାଉଛନ୍ତି, ଭାରି ଜିନିଷ ଉଠାଉଛନ୍ତି, ଆପଣଙ୍କର କେଉଁ ଲାଇଫରେ ହାତର ପ୍ରୋବ୍ଲେମ୍ ହେବ, ହାତ ବିକଳାଙ୍ଗ ହେବ। ବହୁତ ବ୍ୟକ୍ତିଙ୍କର ମୁହଁ ବି ବିକଳାଙ୍ଗ ହେଇଥାଏ। ଏହାର କାରଣ ହେଉଛି ଆପଣ ଯଦି ସବୁବେଳେ କୌଣସି ବ୍ୟକ୍ତିକୁ ଘୃଣା କଲେ, ବ୍ୟବହାର ଖରାପ ଦେଖେଇଲେ, ଅସୁନ୍ଦର କହିଲେ, ଖରାପ କହିଲେ, ନିନ୍ଦା କଲେ, କୌଣସି ବ୍ୟକ୍ତିକୁ ଆପଣ କଥାବାର୍ତ୍ତାରେ କଟୁ କହିଲେ, ତାକୁ ନିଚା ଦେଖେଇଲେ, ମାନସିକ ଯନ୍ତ୍ରଣା ଦେଲେ, ଆପଣଙ୍କର ମାନସିକ ବି ଚିନ୍ତାଧାରା ଦେଲେ, କୌଣସି ଲାଇଫରେ ଆପଣ ମୁହଁର ଅସୁନ୍ଦର ମଧ୍ୟ ହେବ। ତେଣୁ ଆପଣଙ୍କର ଯେଉଁ ପାର୍ଟର ବିକଳାଙ୍ଗ ହେଇଛି, ଆପଣଙ୍କ ସେଇ ପାର୍ଟଟା ଆମ ଜାତକରୁ ଜଣାପଡ଼ିଯିବ। ଜାତକରେ ଆମର ବଡ଼ିର ସବୁ 12ଟା ଘରରେ ସବୁ ଆମ ଶରୀରର ସବୁ ଗୋଟେ ଗୋଟେ ପାର୍ଟ, ଗୋଟେ ଗୋଟେ ଘର ଅଛି, 12ଟା ଘର ଯେଉଁ ଅଛି। ଧର ହାତ ବିକଳାଙ୍ଗ ହେଇଛି, ହାତ ହେଉଛି ଥାର୍ଡ଼ ହାଉସ୍। ପାଦ ବିକଳାଙ୍ଗ ହେଇଛି, ଏଇଟା ହେଉଛି 12 ହାଉସ୍। ଏଠୁ ଆପଣ ସେଇ ଘରର ପ୍ରତିକାର କରିବେ। ଆଉ ବିକଳାଙ୍ଗ ତ ହେଇଯାଇଛି, ଆଉ ତ କିଛି କରିହେବନି, ଯେଉଁଟାକି ଆପଣଙ୍କୁ ଏଇ ଲାଇଫରେ ତାକୁ ବିୟର କରିବାକୁ ପଡ଼ିବ। ଆପଣ ତା ମାନେ କେତେ କଷ୍ଟ ପୀଡ଼ା କୌଣସି ଲୋକକୁ ଦେଇଛନ୍ତି, ଯାହା ବଦଳରେ ଏଇଟା ଆପଣଙ୍କୁ ମିଳୁଛି। ଆଟଲିଷ୍ଟ ଏବେ ବି ଯେଉଁଟା ଏଇ କର୍ମ କରୁଛନ୍ତି, କୌଣସି ବ୍ୟକ୍ତିକୁ ତା କର୍ମର ବହିର୍ଭୂତ ଯାଇକି ତାକୁ ଅଧିକ ପ୍ରେସର ଦେଉଛନ୍ତି, କାହାକୁ ବାଡ଼ଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି, କାହାକୁ ଦଣ୍ଡ ବହୁତ ଦେଉଛନ୍ତି, ଏକଦମ ଅଧିକ ଲେବୁଲର ସୀମା ଟପି ଯାଉଛି କୁହନ୍ତି, ଶାସନ କରିବା ଜରୁରୀ, ଠିକ୍ କରିପାରନ୍ତି। କିନ୍ତୁ ଅଧିକ ଯେତେବେଳେ ଦେଉଛନ୍ତି, ଗୋଟେ ବ୍ୟକ୍ତିକୁ ପୀଡ଼ା ବହୁତ ଦେଉଛନ୍ତି ଆପଣ, ସେଇଠି ଆପଣଙ୍କର ଗୋଟେ ବ୍ୟାଡ଼୍ କର୍ମା ଜମା ହେଇଗଲା। ଶନି ଭଗବାନ ଏଥର ଯେଉଁ ଯେତେ ସବୁ ବିକଳାଙ୍ଗର ହେଇଛନ୍ତି, ଶନି ଭଗବାନ ସେମାନଙ୍କ ଜାତକରେ ଭଲରେ ନଥିବେ, ଆଉ ସେମାନଙ୍କୁ ଶନି କେବେ ଛାଡ଼ନ୍ତି ନାହିଁ। ହାଡ଼ ସମ୍ବନ୍ଧିତ, ମାଂସ ହେଲେ ବୃହସ୍ପତି ସମ୍ବନ୍ଧିତ ହେଇଥାଏ, ଆଖି ଯେଉଁମାନଙ୍କର ଖରାପ ହେଇଯାଇଥାଏ, ଶୁକ୍ର ସମ୍ବନ୍ଧିତ, ସେ କିଛି ଖରାପ କରିଛନ୍ତି କୌଣସି। ତେଣୁ ସେଇ ଗ୍ରହଙ୍କ ସମ୍ବନ୍ଧିତ ପ୍ରତିକାର କରନ୍ତୁ। ଆଉ ବିକଳାଙ୍ଗ ଯଦି ହେଇଛନ୍ତି ବି, ତାକୁ ବି ନିନ୍ଦା କରନ୍ତୁନି। ଆପଣ ଖରାପ କର୍ମର ଫଳ ତାକୁ ଆକ୍ସେପ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଆପଣଙ୍କର କିଛି ଚେଞ୍ଜ ହେବ। କିଛି ବିକଳାଙ୍ଗ ବେଳେବେଳେ ବି ଚେଞ୍ଜ ହେଇଯାଇଥାଏ।
କିଛି କମ୍ ଦିନ ପାଇଁକି, ତାପରେ ସଜାଡ଼ି ବି ହେଇଯାଇଥାଏ। ତାମାନେ ସେ ଅଳ୍ପ ସମୟ ପାଇଁକି କିଛି ଖରାପ କର୍ମ କରିଛନ୍ତି, ତାପରେ ନିଜକୁ ସୁଧାରି ଦେଇଛନ୍ତି, ସଜାଡ଼ି ଦେଇଛନ୍ତି। ସେଥିପାଇଁକି କର୍ମକୁ କେବେ ଖରାପ କରନା। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।